ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଆଳୁ ଚାଟ୍ ତିଆରି କରିକି ଦେଖେଇବି, ଯାହା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଓ ଏହା ଖୁବ୍ ଶୀଘ୍ର ଖାଇବା ପାଇଁ ରେଡ଼ି ହୋଇଯାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ତିନୋଟି ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ସିଝେଇ ତା'ର ଚୋପା ଛଡ଼େଇ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଗୋଟିଏ ଚାମଚ ଟମାଟୋ ସସ୍, ଗୋଟିଏ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟିଏ ଚାମଚ ରିଫାଇନ୍ ତେଲ, ଗୋଟିଏ ଚାମଚ ଲଙ୍କା ପାଉଡ଼ର, ଗୋଟିଏ ଚାମଚ ଚାଟ୍ ମସଲା ପାଉଡ଼ର, କଲା ଲୁଣ ଅଧ ଚାମଚ, ଭଜା ଜିରା ପାଉଡ଼ର ଗୋଟିଏ ଚାମଚ, ଲେମ୍ବୁ ରସ ଗୋଟିଏ ଚାମଚ, ଗୋଟିଏ ଚାମଚ ଅଦା ଓ ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ପ୍ରଥମେ ଏଠାରେ କରେଇ ଗରମ କରିବା। କରେଇ ଗରମ ହେଲା ପରେ ଆମେ ଏଥିରେ ତେଲକୁ ଦେବା। ତେଲକୁ ଏବେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ମିଡ଼ିୟମ୍ ହିଟ୍ରେ ଆମେ ଏହି ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠାରେ ଆଳୁ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ହିଟ୍କୁ ଆମେ ଅଫ୍ କରିଦେବା ଓ ଏହାକୁ କାଢ଼ି ନେବା। ଆଳୁକୁ ଆପଣମାନେ ବେଶୀ ସିଝେଇବେନି, ଅଳ୍ପ ସିଝେଇବେ, ଯେମିତି ଟିକେ ଟାଣ ଥିବ। ଏବେ ଆମେ ଏଇ ଗରମ କରେଇରେ ଅଦା ରସୁଣ କଟା ଦେବା। ଲଙ୍କା ପାଉଡ଼ର ଦେବା, ଜିରା ପାଉଡ଼ର ଦେବା, ଚାଟ୍ ମସଲା ପାଉଡ଼ର ଦେବା। କଲା ଲୁଣ ଦେବା। କଲା ଲୁଣ ମୁଁ ଏଠାରେ ଅଧ ଚାମଚରୁ କମ୍ ନେଇଛି, କାରଣ ସସ୍ରେ ବି ଲୁଣ ଥାଏ। ଏବେ ଆମେ ଟମାଟୋ ସସ୍ ଓ ଗ୍ରୀନ୍ ଚିଲି ସସ୍ ଦେବା। ଗ୍ରୀନ୍ ଚିଲି ସସ୍ ଜାଗାରେ ଆପଣମାନେ ରେଡ଼୍ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ହିଟ୍କୁ ମୁଁ ଏଠାରେ ଅନ୍ କରିନି, ଅଫ୍ ଅଛି ଓ ଏହି ପ୍ରୋସେସଟା ଆମେ କରିବା। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ହିଁ ଆମେ ହିଟ୍କୁ ଅନ୍ କରିବା। ଓ ଏହାକୁ ଆମେ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେବା। ଲେମ୍ବୁ ରସ ଦେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେଇ ଆମେ ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ହାଲକା ହାତରେ ମିଶାଇବେ, ନହେଲେ ଆଳୁ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିଶାଇ ନେଇଛି। ଏହାକୁ ଭାଜିବାର 2 ମିନିଟ୍ ହେଇଗଲାଣି। ମସଲା ଭଲ ଭାବରେ ଆଳୁ ସହିତ ଲାଗିଯାଇଛି। ଏବେ ଆମେ ହିଟ୍କୁ ଅଫ୍ କରିଦେବା ଓ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ କାଢ଼ି ନେଲା ପରେ ମୁଁ ଏଥିରେ ଅଳ୍ପ କଟା ପିଆଜ ଓ କିଛି କଟା କଞ୍ଚା ଲଙ୍କା ଦେଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।